ୟୁପିଆଇ ପେମେଣ୍ଟ କରୁଥିଲେ ଏ ଖବର ଆପଣଙ୍କ ଲାଗି। ଏଣିକି ବିନା ଇଣ୍ଟରନେଟରେ ବି ହୋଇପାରିବ ଟଙ୍କା ନେଣଦେଣ। ଆପଣ ଆରାମରେ ୟୁପିଆଇ ପେମେଣ୍ଟ କରିବେ ବିନା ବାଧାରେ। 2025 ଜାନୁଆରୀ 1 ତାରିଖରୁ ଅନେକ ନିୟମ ବଦଳିବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ୟୁପିଆଇ 123 ପେ ଟ୍ରାଞ୍ଜାକ୍ସନ ଲିମିଟରେ ପରିବର୍ତ୍ତନ କରାଯିବ, ଯାହାକୁ ବ୍ୟବହାର କରି ଆପଣ 5000 ଜାଗାରେ 10,000 ଟଙ୍କା ପର୍ଯ୍ୟନ୍ତ କାରବାର ସହଜରେ କରିପାରିବେ। ଆପଣଙ୍କ ମନରେ ଏ ପ୍ରଶ୍ନ ବି ଆସୁଥିବ ଯେ ୟୁପିଆଇ ପେମେଣ୍ଟରେ କ'ଣ ଏହି 123 ପେ? ଏହା ଏମିତି ଏକ ମାଧ୍ୟମ ଯାହା ବିନା ଇଣ୍ଟରନେଟରେ ଟଙ୍କା ନେଣଦେଣର ସୁବିଧା ଦିଏ। ପ୍ରତି ପେମେଣ୍ଟ ଓଟିପି ଭେରିଫିକେସନ ଉପରେ ଆଧାରିତ। AVR number, missed call, OEM embedded app, sound based technique ଭଳି ଚାରି ସୁବିଧା ଏଥିରେ ଉପଲବ୍ଧ। ଏନ୍ପିସିଆଇ ଏହି ନିୟମ ଲାଗୁ କରିବାକୁ ଡେଡଲାଇନ୍ ଦେଇସାରିଛନ୍ତି। 1 ଜାନୁଆରୀ 2025 ଠାରୁ ଏଥିରେ ନୂଆ କିଛି ଫିଚର ମଧ୍ୟ ଆଡ୍ ହେବାକୁ ଯାଉଛି। ୟୁପିଆଇ 123 ପେ ମାଧ୍ୟମରେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ କାରବାର କରିପାରିବେ। ୟୁପିଆଇ ଲାଇଟ୍ ୱାଲେଟ୍ର ଲିମିଟ୍ ମଧ୍ୟ 2000 ଟଙ୍କାରୁ 5000କୁ ବୃଦ୍ଧି କରାଯାଇଛି। ଏହି ନେଣଦେଣ ପ୍ରକ୍ରିୟା କିପ୍ୟାଡ୍ ଯୁକ୍ତ ଫୋନ୍ ମାଧ୍ୟମରେ ବି ହୋଇପାରିବ, ଯାହା ସାଧାରଣ ଲୋକଙ୍କ ପାଇଁ ବେଶ୍ ଉପଯୋଗୀ ହେବ। ଅନଲାଇନରେ ଟଙ୍କା ନେଣଦେଣ କରିବା ବେଳେ ସାଧାରଣ ଲୋକେ ଅନେକ ଅସୁବିଧାର ସାମ୍ନା କରନ୍ତି। ତେଣୁ କେମିତି ସହଜରେ ଟଙ୍କା ନେଣଦେଣ ହେବ, ସେ ନେଇ ରିଜର୍ଭ ବ୍ୟାଙ୍କ ଅନେକ ପ୍ରକାରର ନୂଆ ବ୍ୟବସ୍ଥା ଆପଣାଉଛି। ଅନଲାଇନ୍ କାରବାର ଆମକୁ ସହଜ ହୋଇଥାଏ ସତ, ହେଲେ ଏଥିରେ ଠକାମିର ଭୟ ଥିବାରୁ ଆରବିଆଇ ସବୁ ପ୍ରକାର ବ୍ୟବସ୍ଥା ଆପଣାଇଛନ୍ତି ଓ ନୂଆ ନୂଆ ନିୟମ ଲାଗୁ କରୁଛନ୍ତି। ଏବେ ଆସନ୍ତୁ ଜାଣିବା 123 ପେ କେମିତି ବ୍ୟବହାର କରିବେ। ଏଥିପାଇଁ ଆପଣ ଆପଣଙ୍କ ଫୋନ୍ରୁ ପ୍ରଥମେ 99# ଡାଏଲ୍ କରନ୍ତୁ। ଏହାପରେ ଆପଣ ଫିଚର ଫୋନ୍ରେ 1 ଡାଏଲ୍ କରିବେ। ପରେ ନେଣଦେଣ ପାଇଁ ଯେଉଁ ନମ୍ବର ଥିବ ତାହା ଡାଏଲ୍ କରିବେ। ଏଥର ଯେଉଁ ୟୁପିଆଇ ଆଇଡିକୁ ଟଙ୍କା ପଠାଇବେ ତାହାକୁ ଟାଇପ୍ କରନ୍ତୁ। ତା ସହ ଫୋନ୍ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। କେତେ ଟଙ୍କା ପଠାଇବେ ତାହା ଲେଖିବେ। ଶେଷରେ ନିଜ ୟୁପିଆଇ ପିନ୍ ଦେଇ ସେଣ୍ଡ ଅପରେସନରେ କ୍ଲିକ୍ କରିବେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।